ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଦିଘିରି ଛକ ତଥା ବିଜିପୁର ତନଖି ଫାଟକ ନିକଟରେ ଇଣ୍ଡିଆନ୍ ଅଏଲ୍ର ଏକ ନୂତନ ପେଟ୍ରୋଲ ପମ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ପେଟ୍ରୋଲ ପମ୍ପଟିର ମୁଖ୍ୟ ଉଦ୍ୟୋକ୍ତା ସ୍ୱର୍ଗତ ଯୋଗେଶ୍ୱର ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପେଟ୍ରୋଲ ପମ୍ପର ରିଟେଲର ଡିଲର ଶ୍ରୀଯୁକ୍ତ ଭାଗୀରଥୀ ବେହେରା ପବନପୁତ୍ର ଫିଲିଂ ଷ୍ଟେସନ ଆରମ୍ଭ କରିଛନ୍ତି। ବୋଲଗଡ଼ ଓ ଇଟାମାଟି ମଧ୍ୟରେ କୌଣସି ପେଟ୍ରୋଲ ପମ୍ପ ରହିନଥିବାରୁ ଅଧା ବାଟରେ ଗାଡ଼ିରୁ ତେଲ ସରିଗଲେ ସାଧାରଣ ଯାତ୍ରୀ ବହୁତ ହନ୍ତସନ୍ତ ହେବାର ଦେଖିବାକୁ ମିଳୁଥିବା ବେଳେ ଅସାଧୁ ବ୍ୟବସାୟୀମାନେ ଖୁଚୁରା ବେପାର ଭାବେ ପେଟ୍ରୋଲକୁ ଚଢ଼ା ଦରରେ ବିକ୍ରି କରୁଥିଲେ। ତେଣୁ ଇଣ୍ଡିଆନ୍ ଅଏଲ୍ର ଏଭଳି ଗୋଟିଏ ପେଟ୍ରୋଲ ପମ୍ପ ଆରମ୍ଭ ହେବା ଫଳରେ ଜନସାଧାରଣ ସନ୍ତୁଷ୍ଟ ହୋଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ଇଣ୍ଡିଆନ୍ ଅଏଲ୍ର ଏରିଆ ସେଲ୍ସ ମ୍ୟାନେଜର ସହିତ ବୋଲଗଡ଼ ବରିଷ୍ଠ ନାଗରିକ ମଞ୍ଚର ସଭ୍ୟ କୃଷ୍ଣମୋହନ ପାଲଟା ସିଂ, ରବୀନ୍ଦ୍ର ପରିଡ଼ା, ବାଲ୍ମୀକି ବଳିୟାର ସିଂ ଓ ସମିତି ସଭ୍ୟ ବୀରଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପଟେ ପେଟ୍ରୋଲ ଓ ଡିଜେଲର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ବୋଲଗଡ଼ରେ ଇଣ୍ଡିଆନ୍ ଅଏଲ୍ର ନୂଆ ପେଟ୍ରୋଲ ପମ୍ପର ଉଦ୍ଘାଟନ ସାଧାରଣରେ ଗରିବ ଖଟିଖିଆଙ୍କ ମଜାକ ଉଡ଼ାଇବା ଭଳି ହାସ୍ୟାସ୍ପଦ ମନେ ହେଉଛି। ଏଣେ କରୋନା ମହାମାରୀ ଦ୍ୱିତୀୟ ଲହରୀ ଆରମ୍ଭ ହେବାକୁ ବସିଥିବା ବେଳେ ସରକାରଙ୍କ କୋଭିଡ କଟକଣା ନିୟମକୁ ଜିଲ୍ଲା ପ୍ରଶାସନ ତରଫରୁ ବହୁ କଡ଼ାକଡ଼ି ହୋଇଥିବା ବେଳେ ଏହି ପେଟ୍ରୋଲ ପମ୍ପର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ କୋଭିଡ କଟକଣାକୁ ଫୁ କରିଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ତାଙ୍କ ବନ୍ଧୁ ଏ କଥା କରାଇଲେ ନା, ସିଏ ଅନ୍ତରର କୃତଜ୍ଞତା ଜଣାଇବା ପାଇଁ ଯିଏ ମୁଖ୍ୟ ଉଦ୍ୟୋକ୍ତା, ତାଙ୍କରି ସ୍ମୃତି ସଭା ଉଦ୍ଦେଶ୍ୟରେ ସେ ସ୍ୱର୍ଗାରୋହଣ କରିଛନ୍ତି। ତାଙ୍କରି ସ୍ମୃତି ସଭା ଆଜି ଏଠି ପାଳିତ ହେଉଛି।
ସିଦ୍ଧହସ୍ତ ବୋଲଗଡ଼ ଐତିହାସିକ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟ ଆମ ପାଖରେ ଅଛନ୍ତି।
ସଂଗଠକ ଆଉ ପୁରା ଧୈର୍ଯ୍ୟବାନ ଲୋକଟା।
ଅନୁରୋଧ କରିବି ଓଡ଼ିଶାର ଜଣେ ଦାଦା।
କି ଭଳିଆ ତାଙ୍କ ଶରୀରର ଗଢ଼ା, ମାନେ ଅତି ଆଶ୍ଚର୍ଯ୍ୟମୟ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।